ଆଜି ହେଉଛି ପବିତ୍ର ଶିବରାତ୍ରି, ବାବା ଭୋଳାଶଙ୍କରଙ୍କର ଜାଗର। ଆଜି ପରା ଦିନରେ ପ୍ରଭୁ ଶିବଶଙ୍କରଙ୍କୁ ଭକ୍ତି ଭାବରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପୁରୀ ଜିଲ୍ଲା ସଦର ବ୍ଲକର ଗଡ଼ଭେଙ୍ଗୁରା ପଞ୍ଚାୟତର ଯୋଡାଲିଙ୍ଗ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପୀଠରେ ସାଧୁସନ୍ଥ ସନ୍ନ୍ୟାସୀମାନେ ମହାଦେବ ଶିବଶଙ୍କରଙ୍କ ଭଜନ କୀର୍ତ୍ତନ କରିଥାନ୍ତି। ତେଣୁକରି ଏହି ପୀଠରେ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ବହୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମହାଶିବରାତ୍ରିରେ ବିଶେଷ କରି ଝିଅମାନେ ଶିବଙ୍କୁ ଭକ୍ତିରେ ପୂଜା କରି ମହାଦେବଙ୍କ ଓଷା ଓ ମହାଶିବରାତ୍ରିରେ ଜାଗର ଜାଳିଲେ ମନ ମୁତାବକ ବର ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତ କେତକୀ ଫୁଲ, କ୍ଷୀର, କଦଳୀ, ବେଲପତ୍ର, ଚମ୍ପା ଫୁଲ, ଅରଖ ଫୁଲ, ଦୁଦୁରା ଫୁଲ ଦେଇ ମହାପ୍ରଭୁଙ୍କୁ ପ୍ରସନ୍ନ କରିଥାନ୍ତି।
ଆଉ ଆଜି ହେଉଛି ଏଇ ପବିତ୍ର ଶିବରାତ୍ରିରେ ଯୋଡାଲିଙ୍ଗ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଆମେ ଲାଇନରେ ରହି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହେଉଛୁ।
ଆଜି ହେଉଛି ମହାଶିବରାତ୍ରି। ଆମେ ସେ ସବୁ ବର୍ଷ ଏଠିକି ଆଉଛୁ ପରିବାର ନେଇକି, ଆଉ ଦୀପ ଜାଳୁଛୁ, ଆଉ ଶାନ୍ତିରେ ଦେଶବାସୀଙ୍କର ମଙ୍ଗଳ କାମନା କରିବା ସହିତ ପିଲାମାନଙ୍କର ପରିବାରର ମଙ୍ଗଳ କାମନା କରୁଛୁ।
ଆଉ ଏଇ ଜାଗର ରାତିରେ ଆମେ ପ୍ରାୟ ସବୁ ବର୍ଷ ଏଠିକି ଆସୁ, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ଆମେ ବହୁତ ଦୂରରୁ ବି ଆସିଛୁ, ପ୍ରାୟତଃ 30 କିଲୋମିଟର ଦୂରରୁ ଆସିଛୁ। ଆଉ ଏଠି ସବୁ ବର୍ଷ ବହୁତ ଜନସମାଗମରେ ବହୁତ ବଢ଼ିଆ ଲାଗେ। ଆଉ ଆମେ ଭୋଗରାଗ କଲୁ, ଦୀପ ଜାଳିଲୁ, ଆନନ୍ଦରେ ବୁଲାବୁଲି କରିକି ଯିବୁ। ଆଉ
ଆଜ୍ଞା, ଏ ପବିତ୍ର ଶିବରାତ୍ରିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ସେଥିପାଇଁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ସବୁ ଓଡ଼ିଶାବାସୀକି ଜଣାଇବାକୁ ଚାହୁଁଛି, ଏଇଟା କେମିତି ମାନ୍ୟତା ପାଇଲେ ଏଠି ବହୁତ ପର୍ଯ୍ୟଟନ ଲୋକ ଆସିପାରିବେ। ପ୍ଲସ୍ ଆଉ ଏଇଟା ଟିକେ ପାର୍କିଂ ପ୍ଲେସ୍ ହେଲେ ବହୁତ ବଢ଼ିଆ ସୁବିଧା ବି ହୁଅନ୍ତା, ଲୋକମାନେ ଭଲ ଭାବରେ ଦର୍ଶନ କରିପାରନ୍ତେ। ଆଜ୍ଞା, ଆମେ ତ ଗଣନା କରିପାରିବୁନୁ ସେ ବିଷୟରେ, ଲକ୍ଷ ଲକ୍ଷ ଲୋକଙ୍କର ଆଜ୍ଞା ସମାଗମ ଏଠି।
ଏହି ପୀଠରେ 2 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ ଘରକରଣା ଜିନିଷ, ଛୁଞ୍ଚିଠାରୁ ସୂତା ସମସ୍ତ ଜିନିଷ ମିଳିଥାଏ।